ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଧନା ଭବନ, କଲେଜ ଛକ, ଆସିକା ଆନୁକୂଲ୍ୟରେ ଧରାକୋଟ ସ୍ଥିତ ବାଲୁଙ୍କେଶ୍ୱର ଅନାଥ ଆଶ୍ରମ ସୋସାଇଟିର ଛାତ୍ରଛାତ୍ରୀ, ପ୍ରଶାସକ ଓ କର୍ମଚାରୀଙ୍କୁ ନେଇ ସ୍ଥାନୀୟ ପାତାଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମକୁମାରୀ ଶ୍ରୀମତୀ ଭଉଣୀଙ୍କ ତତ୍ତ୍ୱାବଧାନରେ ସୌଦାମିନୀ, ବନିତା, ଶିବାନୀ, କୁନି, ଉନ୍ନତି ଭଉଣୀ ପ୍ରମୁଖ ଯୋଗଦେଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଐତିହ୍ୟ, କୀର୍ତ୍ତି, ପରମ୍ପରା, ପ୍ରଜାପିତା ବ୍ରହ୍ମା ବାବାଙ୍କର ଅଲୌକିକ ଜୀବନ କାହାଣୀ ଆଶ୍ରମବାସୀଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହା ସହିତ କବି ସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ମିଶ୍ର, ଆସିକା ଜୀବନ ବୀମାର ଏଡିଏମ୍ କୈଳାସ ଚନ୍ଦ୍ର ବେହେରା, କ୍ଷେତ୍ର ଉନ୍ନୟନ ଅଧିକାରୀ ସୁନୀଲ କୁମାର ଗୌଡ଼, ଅରବିନ୍ଦ ପାଠଚକ୍ର ଜି ଦାମୋଦର ପଲ୍ଲୀ ସମ୍ପାଦକ ଉଦୟ ସାର୍, ସୁନୀଲ କୁମାର ସ୍ୱାଇଁ, କାଳିଆ ଆଶ୍ରମର ପ୍ରଶାସକ ଟୁନା ଦୋରା ଯୋଗଦେଇ ମଙ୍ଗଳ ଶୋଭାବର୍ଦ୍ଧନ କରିଥିଲେ। ବ୍ରହ୍ମକୁମାର ବୁଲୁଭାଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତାଙ୍କର ଧର୍ମପତ୍ନୀ ନନ୍ଦିନୀ, କୁନି, ଲିପ୍ସା ଓଢ଼ଣୀ, ଚନ୍ଦନ ବ୍ୟାସ ଦେଇ ସ୍ୱାଗତ କରିଥିଲେ। ମଞ୍ଚ ପରିଚାଳନା ସୁଦାମ ଭାଇ କରିବା ସହ ଗୀତ ନାଚର ପ୍ରତିଯୋଗିତା କରାଇଥିଲେ। ବିଜୟୀ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହା ସହିତ ଆସିକା ଜୀବନ ବୀମା ତରଫରୁ ପ୍ରତ୍ୟେକ ପ୍ରତିଯୋଗିତାଙ୍କୁ 100 ଟଙ୍କା ଲେଖାଏଁ ଉତ୍ସାହ ରାଶି ପ୍ରଦାନ କରିଥିଲେ। ପରିଶେଷରେ ସମସ୍ତ ପିଲାମାନଙ୍କୁ ଖାତା, ପେନସିଲ, ସ୍କେଲ, ମିଠାଇ ବଣ୍ଟନ କରାଯାଇଥିଲା। ବ୍ରହ୍ମକୁମାର କୃଷ୍ଣ ଭାଇ, ଶ୍ୟାମ, ଅଶୋକ ଭାଇ, ଅଶେଷ ଭାଇ, ସିଆରସିସି କନିଆର କୃଷ୍ଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମଭୋଜନର ପ୍ରସ୍ତୁତିରେ ଶ୍ୟାମ, ସନ୍ତୋଷ, ରବି, ଲକ୍ଷ୍ମୀନାରାୟଣ, ବିଳାସିନୀ ଭାଗ ନେଇଥିଲେ। ପିଲାମାନଙ୍କର ବିଶେଷ ଆକର୍ଷଣୀୟ ସୁଧୀର ଭାଇ ମଝିରେ ଗୀତ ଗାଇ ମନୋରଞ୍ଜନ କରିନେଇଥିଲେ ଏବଂ ଆଧ୍ୟାତ୍ମିକତା ଜାଗୃତି ଆଣିଥିଲେ। ଏଥିରେ ବଳରାମ କାମେଶ୍ୱର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଅନାଥ ଆଶ୍ରମର ପ୍ରଶାସକ ଧନ୍ୟବାଦ ଦେଇ ପିଲାମାନଙ୍କୁ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ବ୍ରହ୍ମକୁମାର ଭାଇ ଭଉଣୀମାନଙ୍କୁ ଛୁଟି ଦିନରେ କ୍ଲାସ କରିବା ପାଇଁ ଅନୁରୋଧ କରିଥିଲେ।
ନାଥ, ତେଣୁ ସିଏ ଆସିଛନ୍ତି। ସିଏ ବିଶ୍ୱରେ କାହାକୁ ମଧ୍ୟ ଅନାଥ ବୋଲି ସିଏ ଚାହୁଁନାହାନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତଙ୍କୁ ଏଇ କଥା ଜଣେଇଦେବୁ ଯେ ପରମାତ୍ମା ହେଉଛନ୍ତି ଅନାଥର ନାଥ। ତେଣୁ ଆମେ ଏଇ ବିଶ୍ୱରେ କେହି ମଧ୍ୟ ଅନାଥ ନୁହନ୍ତି। ଭଲେ ଦୁନିଆରେ ଅନାଥ ଭାବନ୍ତୁ, କିନ୍ତୁ ତାଙ୍କ ମନରେ ଏଇ ପ୍ରଶ୍ନ ଆସିଯାଉ ଯେ ଆମେ ଅନାଥ ନୁହେଁ, ଆମର ପରମପିତା ପରମାତ୍ମା ଅଛନ୍ତି, ତା ସହ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ। ଏତିକି ଆମର ଆଜିର କାର୍ଯ୍ୟରେ ଶୁଭ ଇଚ୍ଛା ବା ସେମାନଙ୍କ ପାଇଁ କିଛି ଉତ୍ସାହିତ ଦେବାର ଆଶା।
ଓମ୍ ଶାନ୍ତି। ଆମେ ସାରା ବିଶ୍ୱରେ ଏହି କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆମେ ଯେହେତୁ ଏହି ଏରିଆରେ ଅଛୁ, ନିଶ୍ଚିତ ରୂପେ ଏହି ଏରିଆ ହିଁ ପ୍ରୋଗ୍ରାମ କରୁଛୁ। ସ୍କୁଲ, କଲେଜ, କ୍ଲବ, ହସ୍ପିଟାଲ, ବିଭିନ୍ନ ଶାଖାରେ ଆମର। ସେଇଥିପାଇଁ ଖାସ୍ ମାଉଣ୍ଟ ଆବୁରେ 24ଟି ୱିଙ୍ଗ ଅଛି: Media wing, engineering wing, doctors wing, teachers wing, women wing, youth wing, business wing, ଏ ପ୍ରକାର 24ଟା ୱିଙ୍ଗ ଅଛି। ସବୁ ବର୍ଗର ଲୋକଙ୍କ ପାଇଁ ସବୁ ଜାଗାରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। କାହିଁକି ନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକୁ କିପରି ସଫଳ କରିବେ ଆଧ୍ୟାତ୍ମିକ ମନୋବୃତ୍ତିରେ।
ଆଜି ଏଇ ପ୍ରଥମ ପର୍ଯ୍ୟାୟର ନବବର୍ଷରେ ମୋର ପ୍ରଥମ ସଭା, ଯୋଉଟାକି ବେଶୀ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରେ। ପ୍ରଭୁ ଲୀଳାମୟଙ୍କ ଇଚ୍ଛା ଅନୁସାରେ ମଣିଷ ଅହଙ୍କାରକୁ ତ୍ୟାଗ କରି ନମ୍ରତା ଏବଂ ବିଶେଷ କରି ଆମ ଏଇ ଅନାଥାଶ୍ରମ ପିଲାଙ୍କ ପାଇଁ ତାଙ୍କର ନାଥ ସ୍ୱରୂପ ଲୀଳାମୟ ଭରି ଦେଇଛନ୍ତି ସେଇ ଆଧ୍ୟାତ୍ମିକ ଚେତନା।
ମୁଁ ମୋର ଅଫିସ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସେଇ ବର୍ଷ ରହିପାରିନଥିଲି, କିନ୍ତୁ ଏଇ ବର୍ଷ ସୁନ୍ଦର ଭିତରେ ଆମକୁ ଅନୁରୋଧ କରିଥିଲେ ରହିବା ପାଇଁ, ମୁଁ ଆଜି ରହିଛି। ଆଉ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ ସୁନ୍ଦର ଭାବେ ପଡ଼ିବ ଆଉ ପ୍ରଭାବ ପଡ଼ିବ। ଯେ ଭଉଣୀ ଯେଉଁ କହୁଥିଲେ, ଏଇ ପିଲାମାନେ ଯେ ଭବିଷ୍ୟତରେ କ'ଣ ହେବେ ଆମେ କିଛି କହିବା ନାହିଁ, କିନ୍ତୁ ତାଙ୍କର ଯେ ଶିକ୍ଷାଟା କିଭଳି ଭାବେ ଏଇ ସମୟରେ ସେମାନେ କେଉଁ ଶିକ୍ଷାକୁ ସେମାନେ ଅବଲମ୍ବନ କରିବେ, ବାସ୍ତବରେ ଏଇଭଳି ଏକ ମହାନ ଆମେ ବିଶ୍ୱପିତାଙ୍କ ପାଖରେ ରହି ବଜ୍ର ଶପଥ ନେବା ଯେ ସେମାନଙ୍କୁ ଆମେ ଗଢ଼ି ତୋଳିବାରେ ବାସ୍ତବ ଭାବେ ଏହି ପରିବାର ସହାୟକ ହେବ। ଆଗାମୀ ଦିନରେ ବହୁ ମୁଁ ଆଶା କରୁଛି ଏହି ପରିବାର ଆମ ପାଖରେ ରହି ଓତପ୍ରୋତ ଭାବେ କିଛି କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ଭଉଣୀମାନେ, ମୁଣ୍ଡମୁରିର ଭଉଣୀମାନେ ମଧ୍ୟ ପ୍ରତ୍ୟେକଟି ତାଙ୍କର ରକ୍ଷାବନ୍ଧନ କାର୍ଯ୍ୟଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଆମ ଆଶ୍ରମରେ ଆସି ରହନ୍ତି। ମୁଁ ତାଙ୍କୁ ଭାବେ ଆମେ ଏକ ପରିବାର ଭଳି। ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ମୁଁ ବହୁତ ଖୁସି।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।